ସମସ୍ତଙ୍କୁ ଶୁଭ ସକାଳ dear student, welcome back our YouTube channel SS Kumar Study। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ ଏବଂ ପ୍ରିଭିୟସ୍ କ୍ଲାସ୍ରେ ଯାହା ସବୁ ଆମେ ଡିସ୍କସନ୍ କରିଥିଲେ ପଞ୍ଚାୟତରାଜ ସିଷ୍ଟମର ଆଦର୍ଶ ପ୍ରଶ୍ନାବଳୀକୁ, ସମସ୍ତେ ସେହି କୋଶ୍ଚିନ୍ର ଆନ୍ସର୍ ପାଇବାରେ ସମର୍ଥ ହେଇଥିବ। ଯଦି କାହାର କିଛି ଡାଉଟ୍ ଥିବ, ଦେନ୍ କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି? ତେବେ ଆଜି ଆମେ ପୁଣି ଥରେ ତୁମ +2 ସେକେଣ୍ଡ ଇୟର୍ ରାଜନୀତି ବିଜ୍ଞାନ ବା ପଲିଟିକାଲ ସାଇନ୍ସ ପୁସ୍ତକର ମଡେଲ କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା, ଯାହାକି ତୁମର ପଞ୍ଚାୟତରାଜ ସିଷ୍ଟମ ବା ଭାରତରେ ସ୍ଥାନୀୟ ଶାସନ, ଲୋକାଲ ଗଭର୍ଣ୍ଣାନ୍ସ ଇନ୍ ଇଣ୍ଡିଆ ବିଷୟରେ ଅଟେ। ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ସମସ୍ତ ସର୍ଟ କୋଶ୍ଚିନ୍, ଯାହାକି ତୁମର କ ବିଭାଗର MCQ ଟାଇପ୍ସର କୋଶ୍ଚିନ୍ ଥିଲା। ଆଜି ଆମେ ପୁଣି ଥରେ ସେହି କ ବିଭାଗର 2 ନମ୍ବର ପ୍ରଶ୍ନପତ୍ରକୁ ଡିସ୍କସନ୍ କରିବା। ସୋ ଭିଡ଼ିଓଟିକୁ ସ୍କିପ୍ କରିବ ନାହିଁ ଏବଂ ସମ୍ପୂର୍ଣ୍ଣ ରୂପେ ଦେଖିବ, ଯାହାଦ୍ୱାରା କି ତୁମେମାନେ ସମସ୍ତେ ସବୁ ପ୍ରଶ୍ନର ଉତ୍ତର ପାଇବାରେ ସମର୍ଥ ହେବ। ଯଦି କାହାର କିଛି ଡାଉଟ୍ ରହିବ, ଦେନ୍ କମେଣ୍ଟ ସେକ୍ସନରେ ଜଣାଇବ। ତା ସହିତ ଏହିପରି ଏଜୁକେସନ୍ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ପାଖରେ ତା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଯଦି ତୁମର କେହି ସାଙ୍ଗସାଥି ଅଛନ୍ତି, ଦେନ୍ ସେମାନଙ୍କୁ ମଧ୍ୟ ସେୟାର କରିଦେବ। ଠିକ୍ ଅଛି ପିଲାମାନେ? ସୋ ବିଳମ୍ବ କରିବା ନାହିଁ ଏବଂ ଆଜିର ସେସନ୍ଟି ଷ୍ଟାର୍ଟ କରିବା। ତ 2 ନମ୍ବର ପ୍ରଶ୍ନର ପ୍ରଥମ କୋଶ୍ଚିନ୍ କ'ଣ କହିଛି ଦେଖ। ପ୍ରଥମ କୋଶ୍ଚିନ୍ କହିଛି, ସମ୍ବିଧାନର କେଉଁ ଧାରା ପଞ୍ଚାୟତ ସଂସ୍ଥାମାନଙ୍କର ଗଠନ ଓ କ୍ଷମତା ସମ୍ପର୍କରେ ଆଲୋଚନା କରେ? ତ ଏହାର ଉତ୍ତର ହେଇଯିବ ପିଲାମାନେ, ଆର୍ଟିକିଲ୍ 243। ଠିକ୍ ଅଛି? ଆର୍ଟିକିଲ୍ 243 କ'ଣ କରେ ନା ପଞ୍ଚାୟତ ଅନୁଷ୍ଠାନ ଗୁଡ଼ିକର କ୍ଷମତା ଏବଂ କାର୍ଯ୍ୟ ବିଷୟରେ ଆଲୋଚନା କରେ। ଏବଂ ଏଠାରେ ଯଦି ଆମେ କମ୍ପୋଜିସନର କଥା କହିବା, ତାହେଲେ ପଞ୍ଚାୟତ ଅନୁଷ୍ଠାନର ଗଠନ ବିଷୟରେ ଆର୍ଟିକିଲ୍ 40 ଧାରା କ'ଣ କରେ? ମେନସନ୍ କରେ ବା 40 ଧାରା ବର୍ଣ୍ଣନା କରିଥାଏ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍, କେଉଁ ମସିହାରେ ଓ କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ପଞ୍ଚାୟତ ରାଜକୁ ସାମ୍ବିଧାନିକ ମର୍ଯ୍ୟାଦା ମିଳିଲା? ତ ଏହାର ଉତ୍ତର ସମସ୍ତେ ଜାଣିଥିବ, ଆମର 1992 ମସିହା, 1992 ମସିହା। କେଉଁ ଆମେଣ୍ଡମେଣ୍ଟ ହେଇଥିଲା? 73rd ବା 73ତମ ସମ୍ବିଧାନ ସଂଶୋଧନ ହେଇଥିଲା। ଏବଂ ଏହି 1992 ମସିହା 73ତମ ସମ୍ବିଧାନ ସଂଶୋଧନ ତୁମର ଯେଉଁ ପଞ୍ଚାୟତିରାଜ ବ୍ୟବସ୍ଥା ଥିଲା, ତାକୁ ସାମ୍ବିଧାନିକ ମାନ୍ୟତା ବା ଆଇନଗତ ମାନ୍ୟତା ପ୍ରଦାନ କଲା। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର ଗ, କେଉଁ ମସିହାରେ ଓ କେଉଁ ସମ୍ବିଧାନ ସଂଶୋଧନ ବଳରେ ନଗରପାଳିକା ଆଇନ ପ୍ରଣୀତ ହେଲା? ନଗରପାଳିକା that means ଆମେ କାହାକୁ ବୁଝୁଛେ? ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଏବଂ ପଞ୍ଚାୟତରାଜ କହିଲେ ଆମେ ତୁମର ଯେଉଁ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଯାହାକୁ ବୁଝୁଛେ। ତ ନଗରପାଳିକା ଆଇନ କେବେ ପ୍ରଣୀତ ହେଲାରେ? ସେହି ମସିହାରେ, that means ତୁମର ଯେଉଁ 1992 ମସିହାରେ ଏଇ ନଗରପାଳିକା ଆଇନ ପ୍ରଣୟନ ହେଲା। କେଉଁ ଆମେଣ୍ଡମେଣ୍ଟରେ? 74 ଆମେଣ୍ଡମେଣ୍ଟ। ଠିକ୍ ଅଛି? 73rd amendment ହେଲା ତୁମର ପଞ୍ଚାୟତ ରାଜ ପାଇଁ ଏବଂ 74 ଆମେଣ୍ଡମେଣ୍ଟ ହେଲା ତୁମର ନଗରପାଳିକା ଆଇନ ପାଇଁ। ଏହି ନଗରପାଳିକା ଆଇନ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସୂଚିତ କରେ। ବୁଝିହେଲା ନା? ତ ଏହାର ଉତ୍ତର ହେଇଯିବ 1992 ମସିହା 74ତମ ସମ୍ବିଧାନ ସଂଶୋଧନ ବଳରେ ନଗରପାଳିକା ଆଇନ ପ୍ରଣୀତ ହେଲା। ତାପରେ ନେକ୍ସଟ, କେଉଁ ମସିହାରେ ଓଡ଼ିଶା ପ୍ରଥମ ଥର ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଚଳନ କରିଥିଲା? ତ ଏହାର ଉତ୍ତର ସମସ୍ତେ ଜାଣିଥିବ, 1961 ମସିହା। ଠିକ୍ ଅଛି? 1961 ମସିହା ଜାନୁଆରୀ କେତେ ତାରିଖ? 26, ହଁ କି ନାହିଁ? ଜାନୁଆରୀ 26ରେ ଓଡ଼ିଶା ପ୍ରଥମ ଥର ପାଇଁ କ'ଣ କରିଥିଲା ନା ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଚଳନ କରିଥିଲା। ଆଚ୍ଛା ପିଲାମାନେ, ଏଠାରେ କମେଣ୍ଟ କର ଯେ ଭାରତରେ ସର୍ବପ୍ରଥମେ କେବେ ଓ କେଉଁଠାରେ ତୁମର ପଞ୍ଚାୟତରାଜ ବ୍ୟବସ୍ଥା ଆରମ୍ଭ କରାଯାଇଥିଲା। ଠିକ୍ ଅଛି? କମେଣ୍ଟ କରିବ ସମସ୍ତେ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କହିଛି, ସମ୍ବିଧାନର କେଉଁ ଅନୁସୂଚୀରେ ପଞ୍ଚାୟତ ମାନଙ୍କର କାର୍ଯ୍ୟ ତାଲିକା ରହିଛି? ସମ୍ବିଧାନର କେଉଁ ଅନୁସୂଚୀରେ ପଞ୍ଚାୟତମାନଙ୍କର କାର୍ଯ୍ୟ ତାଲିକା ରହିଛି? ତ ଏହାର ଉତ୍ତର କ'ଣ ହେଇଯିବ? ଏହାର ଉତ୍ତର ହେଇଯିବ ପିଲାମାନେ, ଏକାଦଶ ଅନୁସୂଚୀ। ଠିକ୍ ଅଛି? ଏକାଦଶ ଅନୁସୂଚୀରେ ତୁମର ପଞ୍ଚାୟତ ଅନୁଷ୍ଠାନମାନଙ୍କର କେତେ ଗୋଟି କାର୍ଯ୍ୟ? 29 ଗୋଟି କାର୍ଯ୍ୟ ବିଷୟରେ ଉଲ୍ଲେଖ କରାଯାଇଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍, ସମ୍ବିଧାନର କେଉଁ ଅନୁସୂଚୀରେ ପୌର ସଂସ୍ଥାମାନଙ୍କର କାର୍ଯ୍ୟ ତାଲିକା ରହିଛି? ତ ଏହାର ଉତ୍ତର ହେଇଯିବ ଦ୍ୱାଦଶ ଅନୁସୂଚୀ। ମନେ ରଖିଥିବ ପିଲାମାନେ, ଏକାଦଶ ଅନୁସୂଚୀରେ ତୁମର ପଞ୍ଚାୟତର ବା ପଞ୍ଚାୟତ ଅନୁଷ୍ଠାନମାନଙ୍କର କାର୍ଯ୍ୟ ବିଷୟରେ ଏବଂ ଦ୍ୱାଦଶ ଅନୁସୂଚୀରେ ପୌର ସଂସ୍ଥାମାନଙ୍କର ବା ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କାର୍ଯ୍ୟ ତାଲିକା ରହିଛି। ଆଉ ତୁମର ପଞ୍ଚାୟତର ବା ପଞ୍ଚାୟତ ଅନୁଷ୍ଠାନର 29 ଗୋଟି କାର୍ଯ୍ୟ ରହିଛି।
ଦ୍ୱାଦଶ ଅନୁସୂଚୀରେ ପୌର ସଂସ୍ଥାମାନଙ୍କର 18 ଗୋଟି କାର୍ଯ୍ୟ ରହିଛି। ବୁଝିହେଲା ନା? ଯଦି ସେସନ୍ଟି ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅ। ଏହିପରି ଏଜୁକେସନ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଯଦି ତୁମର କେହି ସାଙ୍ଗସାଥି ଅଛନ୍ତି, ଦେନ୍ ସେମାନଙ୍କୁ ସେୟାର କରିଦିଅ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚିନ୍ କହିଛି, ସରପଞ୍ଚ କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି? ଏଇଟା ସମସ୍ତେ ଜାଣିଥିବ, ବହୁତ ଇଜି କ୍ୱେଶ୍ଚିନ୍, ହଁ କି ନାହିଁ? ସରପଞ୍ଚ କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି? 5 ଇୟର୍ସ, 5 ବର୍ଷ। କିନ୍ତୁ ଏଠାରେ ଦେଖ ଗୋଟିଏ ଜିନିଷ ଯେ ସରପଞ୍ଚ 5 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି, ତାର ଅର୍ଥ ନୁହେଁ କି ସେ 5 ବର୍ଷ ସମ୍ପୂର୍ଣ୍ଣ କାର୍ଯ୍ୟକାଳ ସମାପ୍ତ କରିବେ। ଯଦି କୌଣସି କାରଣବଶତଃ ସେ ଯଦି କିଛି ଖରାପ କାମ କରନ୍ତି, ତାହେଲେ ତାଙ୍କ ଏଗେନଷ୍ଟରେ ଅନାସ୍ଥା ପ୍ରସ୍ତାବ ଅଣାଯାଇପାରିବ ଏବଂ ଅନାସ୍ଥା ପ୍ରସ୍ତାବକୁ ଯଦି 2/3 ମେଜରିଟିରେ କ'ଣ ମିଳେ, ଭୋଟ ମିଳେ, ତାହେଲେ ସରପଞ୍ଚ 5 ବର୍ଷ ପୂରିବା ପୂର୍ବରୁ କ'ଣ ହେବେ? ବହିଷ୍କାର ହେବେ। କିମ୍ବା ଯଦି ତାଙ୍କୁ 62 ଇୟର୍ରୁ ଅଧିକ ହେଇଯାଉଛି, ତାହେଲେ ମଧ୍ୟ ସେ କ'ଣ ହେଇଯିବେ? ପଦବୀରୁ ପଦଚ୍ୟୁତ ହେବେ ବା ବହିଷ୍କାର ହେଇଯିବେ। ଠିକ୍ ଅଛି। ଯଦିଓ ତାଙ୍କର କାର୍ଯ୍ୟକାଳ 5 ବର୍ଷ, କିନ୍ତୁ ଯଦି ସେ ଠିକ୍ ଭାବେ କାର୍ଯ୍ୟ କରିବେ, ତାହେଲେ 5 ବର୍ଷ ରହିବେ, ନଚେତ୍ ତାଙ୍କୁ ଅନାସ୍ଥା ପ୍ରସ୍ତାବ ଦ୍ୱାରା ବହିଷ୍କାର କରାଯାଇପାରିବ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ସରପଞ୍ଚ ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ କେତେ? ଆଚ୍ଛା ପିଲାମାନେ, ଏହାର ଉତ୍ତର କେତେ ହେଇଯିବ? 21, ହଁ କି ନାହିଁ? 21 ବର୍ଷ। ସରପଞ୍ଚ ପ୍ରାର୍ଥୀ ହେବା ପାଇଁ ସର୍ବନିମ୍ନ ବୟସ 21 ବର୍ଷ। ଆଉ ଆମେ କେତେ ବର୍ଷ ବୟସରେ ଭୋଟ ଦେଇଥାଉ? ଆମର ମତଦାନ ଦେବାର ଅଧିକାର 18 ବର୍ଷ। ଠିକ୍ ଅଛି। 18 ବର୍ଷରେ ଆମେ ଭୋଟ ଦେଇପାରିବା, କିନ୍ତୁ 21 ବର୍ଷ ହେଲେ ଆମେ ସରପଞ୍ଚ ପାଇଁ ବା ସରପଞ୍ଚ ପଦବୀ ପାଇଁ ନିର୍ବାଚନ ଲଢ଼ି ପାରିବା। ତାପରେ ନେକ୍ସଟ, ପଞ୍ଚାୟତ ସମିତିର ମୁଖ୍ୟ କିଏ ଅଟନ୍ତି? ପଞ୍ଚାୟତ ସମିତି ଆମର ପଞ୍ଚାୟତିରାଜ ବ୍ୟବସ୍ଥାର କେଉଁ ସ୍ତର ଅଟେ? ମଧ୍ୟମ ସ୍ତର ଅଟେ। ପଞ୍ଚାୟତ ସମିତି ହେଉଛି ମଧ୍ୟମ ସ୍ତର, ଯାହାକି ମଣ୍ଡଳ ସ୍ତର ବା ବ୍ଲକ ସ୍ତରରେ ରହିଥାଏ। ତ ଏହାର ମୁଖ୍ୟ କିଏ ଅଟନ୍ତି? ତ ଏହାର ନିର୍ବାଚିତ ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍, ଠିକ୍ ଅଛି, ବା ଯାହାକୁ ଆମେ ଅଧ୍ୟକ୍ଷ ବୋଲି କହିଥାଉ। ଏବଂ ଏହାର କାର୍ଯ୍ୟନିର୍ବାହୀ ଅଧିକାରୀ ହେଉଛନ୍ତି ବିଡିଓ। ବିଡିଓର ଫୁଲ୍ ଫର୍ମ କ'ଣ ରେ ପିଲାମାନେ? ବ୍ଲକ ଡେଭଲପମେଣ୍ଟ ଅଫିସର। ଠିକ୍ ଅଛି। ତାପରେ ନେକ୍ସଟ, ନାୟବ ସରପଞ୍ଚ କାହା ଦ୍ୱାରା ନିର୍ବାଚିତ ହୁଅନ୍ତି? ଆମ ଯେଉଁ ପଞ୍ଚାୟତ ରହିଥାଏ ବା ଯେଉଁ ଗ୍ରାମ ପଞ୍ଚାୟତ ରହିଥାଏ, ସେଠାରେ ଗୋଟିଏ ସରପଞ୍ଚ ପଦବୀ ଥାଏ, ଠିକ୍ ଅଛି, ଆଉ ଗୋଟିଏ ନାୟବ ସରପଞ୍ଚ ପଦବୀ ଥାଏ। ନାୟବ ସରପଞ୍ଚ, ତ ସରପଞ୍ଚ କ'ଣ ହୁଅନ୍ତି? ଲୋକମାନଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହୁଅନ୍ତି। କିନ୍ତୁ ଆମର ଯେଉଁ ନାୟବ ସରପଞ୍ଚ ରହିଥାନ୍ତି, ସେହି ନାୟବ ସରପଞ୍ଚକୁ ଆମେ ସିଧା ଭୋଟ ଦେଉ କି ନାଇଁ? ଆମେ ୱାର୍ଡ଼ ମେମ୍ବରମାନଙ୍କୁ ଭୋଟ ଦେଉ। ୱାର୍ଡ଼ ମେମ୍ବରମାନଙ୍କ ମଧ୍ୟରୁ ଜଣେ ନାୟବ ସରପଞ୍ଚ ହୁଅନ୍ତି। ତ ଏହାର ଉତ୍ତରରେ କ'ଣ ଲେଖିବ ଦେଖ, ନାୟବ ସରପଞ୍ଚ ୱାର୍ଡ଼ ମେମ୍ବରମାନଙ୍କ ଦ୍ୱାରା ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ସରପଞ୍ଚକୁ ବହିଷ୍କାର କରିବା ନିମନ୍ତେ ପ୍ରସ୍ତାବଟି ଅତି କମରେ ଗ୍ରାମ ପଞ୍ଚାୟତର କେତେ ସଦସ୍ୟଙ୍କ ଦ୍ୱାରା ଗୃହୀତ ହେବା ଆବଶ୍ୟକ? ଜଷ୍ଟ ପୂର୍ବରୁ ମୁଁ କହିଥିଲି, ଯଦି ସରପଞ୍ଚ କିଛି ଖରାପ କାମ କରନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ କେଉଁ ପ୍ରସ୍ତାବ ଅଣାଯାଇପାରିବ? ଅନାସ୍ଥା ପ୍ରସ୍ତାବ। ମନେ ରଖିଥିବ ପିଲାମାନେ, ଅନାସ୍ଥା ପ୍ରସ୍ତାବ ଅଣାଯାଇପାରିବ। ଏବଂ ଏହି ଅନାସ୍ଥା ପ୍ରସ୍ତାବକୁ ଯଦି 2/3 ମେଜରିଟି ବା 2/3 ସଦସ୍ୟ ସମର୍ଥନ କରୁଛନ୍ତି, ତାହେଲେ କ'ଣ ହେବେ? ସରପଞ୍ଚ ପଦବୀରୁ ବହିଷ୍କୃତ ହେବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3, ବାକ୍ୟ ସଂଶୋଧନ କର। ପ୍ରଥମ ବାକ୍ୟ କହିଛି, ପୌର ପରିଷଦ ବୈଠକରେ କାର୍ଯ୍ୟନିର୍ବାହୀ ଅଧିକାରୀ ଅଧ୍ୟକ୍ଷତା କରନ୍ତି। କାର୍ଯ୍ୟନିର୍ବାହୀ ଅଧିକାରୀ, ଏଇ କାର୍ଯ୍ୟନିର୍ବାହୀ ଅଧିକାରୀ ଜଣେ କ'ଣ ଅଟନ୍ତି? ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଟନ୍ତି। ସେ କେବଳ କ'ଣ କରିବେ? କାର୍ଯ୍ୟରେ ସାହାଯ୍ୟ କରିବେ, ସେ ଅଧ୍ୟକ୍ଷତା କରିପାରିବେ ନାହିଁ। ତ ପୌର ପରିଷଦ ବୈଠକରେ କିଏ ଅଧ୍ୟକ୍ଷତା କରିବେ? ତ ଏହାର ଉତ୍ତର ହେଇଯିବ ପିଲାମାନେ, ଅଧ୍ୟକ୍ଷ। ଠିକ୍ ଅଛି। ଅଧ୍ୟକ୍ଷ କ'ଣ କରନ୍ତି? ଅଧ୍ୟକ୍ଷତା କରନ୍ତି ବା ଚେୟାରମ୍ୟାନ୍ ଅଧ୍ୟକ୍ଷତା କରନ୍ତି। ତାପରେ ନେକ୍ସଟ, ପଞ୍ଚାୟତ ଓ ପୌର ସଂସ୍ଥାମାନଙ୍କରେ ମହିଳାମାନଙ୍କ ପାଇଁ 2/5 ସ୍ଥାନ ସଂରକ୍ଷିତ ରହିଛି। ଏଠାରେ ଭୁଲ କେଉଁଟା ଅଛି? 2/5, 2 5। ଠିକ୍ ଅଛି। ଏହାର ଉତ୍ତର 1/3, 1/3 ସ୍ଥାନ ସଂରକ୍ଷିତ ରହିଛି। ସେ ପଞ୍ଚାୟତ ଅନୁଷ୍ଠାନ ହେଉ କିମ୍ବା ପୌର ସଂସ୍ଥା, ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ହେଉ, ପ୍ରତ୍ୟେକ ସ୍ଥାନରେ ମହିଳାମାନଙ୍କ ପାଇଁ 1/3 ବା 1/3 ସ୍ଥାନ ସଂରକ୍ଷଣ ମାନେ ରଖାଯାଇଛି। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ପୌର ନିଗମ ମୁଖ୍ୟ ଓ ଉପମୁଖ୍ୟଙ୍କୁ ଯଥାକ୍ରମେ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ କୁହାଯାଏ। ତ ପୌର ନିଗମ, ନିଗମର କଥା ପଚାରିଥିଲି ପିଲାମାନେ। ନିଗମ କହିଲେ ତୁମର ସେଠି କିଏ ରହିଥାନ୍ତି? ମେୟର ଏବଂ ଡେପୁଟି ମେୟର। ଠିକ୍ ଅଛି। ମେୟର ଏବଂ ଡେପୁଟି ମେୟର କୁହାଯାଏ। କ୍ଷମତାର ବିକେନ୍ଦ୍ରୀକରଣ ଦ୍ୱାରା ସ୍ଥାନୀୟ ଲୋକଙ୍କ ହାତରେ ଯେଉଁ ଶାସନ କ୍ଷମତା ପ୍ରଦାନ କରାଯାଏ, ତାହାର ନାମ ଲୋକତନ୍ତ୍ର। ଲୋକତନ୍ତ୍ର ବର୍ତ୍ତମାନ ଚାଲିଛି କି?
ଲୋକତନ୍ତ୍ର ହିଁ ଚାଲିଛି, କିନ୍ତୁ ତାକୁ ଆମେ ଲୋକତନ୍ତ୍ର କହୁଛେ କି ନାଇଁ? ତାକୁ ଆମେ କ'ଣ କହୁଛେ? ଗଣତନ୍ତ୍ର ବୋଲି କହୁଛେ। ବୁଝିହେଲା ନା? ତ ଏହାର ଉତ୍ତର ହେଇଯିବ ଗଣତନ୍ତ୍ର। କ୍ଷମତାର ବିକେନ୍ଦ୍ରୀକରଣ ଦ୍ୱାରା ସ୍ଥାନୀୟ ଲୋକଙ୍କ ହାତରେ ଯେଉଁ ଶାସନ କ୍ଷମତା ପ୍ରଦାନ କରାଯାଏ, ତାହାର ନାମ ହେଉଛି ଗଣତନ୍ତ୍ର। ତାର ଅନ୍ୟ ଅର୍ଥ ଲୋକତନ୍ତ୍ର ଅଟେ, ବଟ୍ ତାକୁ ଆମେ କ'ଣ କହୁଛେ? ଗଣତନ୍ତ୍ର। ତ ଏହାର ଉତ୍ତର ହେଇଯିବ ଲୋକତନ୍ତ୍ର ଜାଗାରେ ଗଣତନ୍ତ୍ର। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 4, ଶୂନ୍ୟ ସ୍ଥାନ ପୂରଣ କର। ସମ୍ବିଧାନ 11ତମ ଅନୁସୂଚୀରେ ପଞ୍ଚାୟତମାନଙ୍କ ନିମନ୍ତେ ଡେସ୍ ଗୋଟି କାର୍ଯ୍ୟ ତାଲିକା ରହିଛି। ତ ଏଇଟା ପୂର୍ବରୁ ଜଷ୍ଟ କହିଥିଲି, 11ତମ ଅନୁସୂଚୀରେ କେତେଟି? 29ଟି କ'ଣ ରହିଛି? ବିଷୟ ରହିଛି। କେଉଁମାନଙ୍କ ପାଇଁ? ତୁମର ପଞ୍ଚାୟତ ଅନୁଷ୍ଠାନମାନଙ୍କ ପାଇଁ। ତାପରେ ଦ୍ୱାଦଶ ଅନୁସୂଚୀରେ 18 ଗୋଟି କାର୍ଯ୍ୟ ରହିଛି। ଏଠି ହେବ ତୁମର 18 ଗୋଟି କାର୍ଯ୍ୟ କାହା ପାଇଁ? ପୌର ସଂସ୍ଥା ବା ସହରାଞ୍ଚଳ ସ୍ୱାୟତ୍ତ ଶାସନ ଅନୁଷ୍ଠାନମାନଙ୍କ ପାଇଁ। ତାପରେ 3 ନମ୍ବର କ୍ୱେଶ୍ଚିନ୍, ପଞ୍ଚାୟତ ଓ ପୌର ଅନୁଷ୍ଠାନମାନଙ୍କର ସ୍ୱାଭାବିକ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଏଇଟା ସମସ୍ତେ ଜାଣିଛ। ଓଡ଼ିଶାରେ ଗୋଟିଏ ଗ୍ରାମ ପଞ୍ଚାୟତ ସର୍ବନିମ୍ନ ଓ ସର୍ବାଧିକ ୱାର୍ଡ ସଂଖ୍ୟା ଯଥାକ୍ରମେ ଡେସ୍ ଡେସ୍। ତ ସର୍ବନିମ୍ନ ୱାର୍ଡ ସଂଖ୍ୟା 11 ଏବଂ ସର୍ବାଧିକ କେତେ? 25। ମାନେ 11ରୁ 25 ଭିତରେ ୱାର୍ଡ ରହିପାରିବ। 11ରୁ କମ୍ ହେଲେ ଚଳିବନି କିମ୍ବା 25ରୁ ଅଧିକ ହେଲେ ଚଳିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ପୌରପାଳିକା ଗଠନ ପାଇଁ ସର୍ବନିମ୍ନ ଲୋକ ସଂଖ୍ୟା ଡେସ୍ ହେବା ଆବଶ୍ୟକ। ତ ଏହାର ଉତ୍ତର ହେଇଯିବ ପୌରପାଳିକା। ତ ଏହାର ଉତ୍ତର କେତେ ହେଇଯିବ? 25,000, ସର୍ବନିମ୍ନ 25,000। ଯଦି ଏନ୍ଏସି କହିଥାନ୍ତା, ଏନ୍ଏସିର ସର୍ବନିମ୍ନ 10,000। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 4 ଉତ୍ତର ହେଇଯିବ ସର୍ବନିମ୍ନ ଲୋକ ସଂଖ୍ୟା 25,000 ହେବା ଆବଶ୍ୟକ। ଏଠାରେ ଆମେ କୋଶ୍ଚିନ୍କୁ ଛାଡ଼ି ଦେଉଥିଲେ। କୋଶ୍ଚିନ୍ କ'ଣ କହିଛି? ଓଡ଼ିଶାରେ ଗୋଟିଏ ପୌର ସଂସ୍ଥା ସର୍ବନିମ୍ନ ଓ ସର୍ବାଧିକ ୱାର୍ଡ ସଂଖ୍ୟା ଯଥାକ୍ରମେ ଡେସ୍ ଡେସ୍। ତ ଏହାର ଉତ୍ତର ହେଇଯିବ 11, 40। ସହରାଞ୍ଚଳରେ 11ରୁ 40 ଏବଂ ଗ୍ରାମାଞ୍ଚଳରେ 11ରୁ 25। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାରେ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ ଗୁଡ଼ିକର ଯଥାକ୍ରମେ ଡେସ୍ ଡେସ୍ ଓ ଡେସ୍, ମାନେ କେତେଟି ଲେଖା ଅଛନ୍ତି କହିଛି। ତ ଗ୍ରାମ ପଞ୍ଚାୟତ ବର୍ତ୍ତମାନ ଅଛି ତୁମର ପୁସ୍ତକ ଅନୁସାରେ, ଠିକ୍ ଅଛି, ପୁସ୍ତକ ଅନୁସାରେ ବର୍ତ୍ତମାନ ତୁମର ଗ୍ରାମ ପଞ୍ଚାୟତ ଅଛି 6802। ଠିକ୍ ଅଛି, 6802 କେଉଁଟା ଅଛି? ଗ୍ରାମ ପଞ୍ଚାୟତ ଅଛି। 314 ପଞ୍ଚାୟତ ସମିତି ଅଛି ଏବଂ ଜିଲ୍ଲା ପରିଷଦ ସମସ୍ତେ ଜାଣିଛ। ଓଡ଼ିଶାରେ କେତେଟି ଜିଲ୍ଲା ପରିଷଦ ରହିଛି? 30ଟି ଜିଲ୍ଲା ପରିଷଦ ରହିଛି। ଠିକ୍ ଅଛି। ତାପରେ ନେକ୍ସଟ, ଓଡ଼ିଶାରେ ପୌର ନିଗମ, ପୌରପାଳିକା ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ଯଥାକ୍ରମେ ଡେସ୍ ଡେସ୍ ଡେସ୍। ତ ସେଇ ପୂର୍ବରୁ ଆମେ ଆଲୋଚନା କଲେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ, ଏବେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ। ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ତୁମର ନଗର ନିଗମ ରହିଛି 5, ବା ତୁମର ମେଟ୍ରୋ ଯେଉଁଟା କହୁଛେ ଆମେ, ବଡ଼ ସବୁଠାରୁ ଉଚ୍ଚତମ ସ୍ତରରେ ଯେଉଁଟା ରହିଛି ସେଇଟା ହେଲା ନଗର ନିଗମ। ସେଠିରେ କେତେଟି ଅଛି? ସେଠିରେ 5ଟି ରହିଛି। ତାପରେ ନେକ୍ସଟ ହେଇଗଲା ତୁମର ଯେଉଁ ପୌରପାଳିକା ବା ଦ୍ୱିତୀୟ ସ୍ତରରେ ଯେଉଁଟା ଆସୁଛି, ସେଠିରେ କେତେଟି ଅଛି? ସେଠିରେ ଅଛି ତୁମର 48। ଠିକ୍ ଅଛି, ସେଠିରେ କେତେ ଅଛି? 48। ତାପରେ ତୁମର ଯେଉଁ ଏନ୍ଏସି ରହିଛି, ଏନ୍ଏସିରେ ତୁମର 61। ତ ଏହାକୁ ତୁମେ ଲେଖିଦେବ, ପୌର ନିଗମ 5, ପୌରପାଳିକା 48, ବିଜ୍ଞାପିତ ଅଞ୍ଚଳ ପରିଷଦ 61। ଠିକ୍ ଅଛି। ତାପରେ ନେକ୍ସଟ, ଡେସ୍ ହେଉଛନ୍ତି ନଗର ନିଗମର ନିର୍ବାଚିତ ମୁଖ୍ୟ। ନଗର ନିଗମ ପଚାରିଛି, ତ ମେୟର ହେଇଯିବ। ମେୟର ହେଉଛନ୍ତି ନଗର ନିଗମର ମୁଖ୍ୟ। ତାପରେ ନେକ୍ସଟ, ଓଡ଼ିଶାର ଗ୍ରାମାଞ୍ଚଳ ଓ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାରେ ସମୁଦାୟ ଆସନର ଡେସ୍ ଶତାଂଶ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ରହିଥାଏ। 1/3। ଡେସ୍ ପୂରଣରେ କ'ଣ ହେଇଯିବ? 1/3 ହେଇଯିବ। ଡେସ୍ ମହାନଗର ନିଗମର ନିର୍ବାଚିତ ମୁଖ୍ୟ। ଏଇଟା ତ ଜଷ୍ଟ କହିଲି ପିଲାମାନେ, କମେଣ୍ଟ କରିବ, ମହାନଗର ନିଗମର ମୁଖ୍ୟ କିଏ ଅଟନ୍ତି? ଜଷ୍ଟ କହିଛି, ହେଲା। ତାପରେ ନେକ୍ସଟ, ଡେସ୍ ହେଉଛି ଓଡ଼ିଶା ପଞ୍ଚାୟତରାଜ ମଧ୍ୟମ ସ୍ତର। ତ ଏହାର ଉତ୍ତର ହେଇଯିବ ପିଲାମାନେ ପଞ୍ଚାୟତ ସମିତି। ଠିକ୍ ଅଛି। ଯେହେତୁ ପଞ୍ଚାୟତରାଜ ବ୍ୟବସ୍ଥା ପଚାରିଛି, ତ ଏହାର ଉତ୍ତର ହେଇଯିବ ପଞ୍ଚାୟତରାଜ। ତ ଏହାର ଉତ୍ତର ହେଇଯିବ ପଞ୍ଚାୟତ ସମିତି। କିନ୍ତୁ ଯଦି ତୁମକୁ ସହରାଞ୍ଚଳ ପଚାରିଥାନ୍ତା, ତ ଏହାର ମଧ୍ୟମ ସ୍ତର କ'ଣ ଅଟେ? ପୌରପାଳିକା, ହଁ କି ନାହିଁ? ପୌରପାଳିକା ଅଟେ। ତାପରେ ନେକ୍ସଟ, ଡେସ୍ ଗ୍ରାମ ସ୍ୱରାଜର ପ୍ରବକ୍ତା ଥିଲେ। କିଏ କହିଥିଲେ ଗ୍ରାମ ସ୍ୱରାଜ ବିଷୟରେ? ଆମ ଜାତିର ପିତା କିଏ? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଗ୍ରାମ ସ୍ୱରାଜର ପ୍ରବକ୍ତା ଥିଲେ। ତାପରେ ଶେଷ କ୍ୱେଶ୍ଚିନ୍ ପିଲାମାନେ, ଡେସ୍ ମସିହାରେ ଓଡ଼ିଶାରେ ପଞ୍ଚାୟତରାଜ କାର୍ଯ୍ୟକାରୀ ହେଲା।
ଏଇଟା ମଧ୍ୟ ବାରମ୍ବାର ଆମେ ପଢ଼ୁଛେ, ମନେ ରହିଥିବା। 1961 ମସିହାରେ ତୁମର ଓଡ଼ିଶାରେ କ'ଣ ହେଲା? ପଞ୍ଚାୟତ ରାଜ କାର୍ଯ୍ୟକାରୀ ହେଲା। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ସବୁ କୋଶ୍ଚିନ୍ର ଆନ୍ସର୍ ପାଇବାରେ ସମର୍ଥ ହେଇଥିବ। ଯଦି ସେସନ୍ଟି ଭଲ ଲାଗିଥିବ, ଦେନ୍ ଏହାକୁ ଲାଇକ୍ କରିଦେବ। ଠିକ୍ ଅଛି ପିଲାମାନେ? ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ ଏହାର ଖ ବିଭାଗର କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା। ସୋ ସେହି ସେସନ୍ଟିକୁ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦିଅ। ଯଦି ତୁମର କେହି ସାଙ୍ଗସାଥି ଅଛନ୍ତି, ଦେନ୍ ସେମାନଙ୍କୁ ମଧ୍ୟ ସେୟାର କରିଦିଅ। ତା ସହିତ ଯଦି କିଛି ଡାଉଟ୍ ଅଛି, ଦେନ୍ ଆମର ହ୍ୱାଟ୍ସଆପ୍ ନମ୍ବର 7653807108, ଏହି ହ୍ୱାଟ୍ସଆପ୍ ନମ୍ବରରେ ତୁମେ ମେସେଜ୍ କରି ଡାଉଟ୍ କ୍ଲିୟର କରିପାରିବ। ସୋ ଆଜିର ସେସନ୍ଟିକୁ ଏତିକିରେ ଶେଷ କରିବା ପିଲାମାନେ। Thank you.